କାଳ ହେଲା ଅନ୍ଧାର ରାତି, ହାତୀ ଶୁଣ୍ଢରେ ଗଲା ଯୁବକ ଜୀବନ। ଅନ୍ଧାର ରାତିରେ ହାତୀ କଚାଡ଼ି କଚାଡ଼ି ମାରିଦେଲା ଯୁବକଙ୍କୁ। ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ସ୍ତ୍ରୀ ଭୋ ଭୋ ହୋଇ କାନ୍ଦୁଛନ୍ତି, ମୁଣ୍ଡ ପିଟି ଅସହାୟ ଭାବେ ଭୂଇଁକୁ ଲୁହ ଝରାଉଛନ୍ତି। ମୋ ସ୍ୱାମୀକୁ ହାତୀ ମାରିଦେଲା, ମୋ ଶଙ୍ଖା ସିନ୍ଦୁର ଭାଙ୍ଗି ମୋ ସଂସାରକୁ ଧ୍ୱଂସ କରିଦେଲା ବୋଲି ଚିତ୍କାର କରୁଛନ୍ତି। ଅନ୍ଧାର ରାତିରେ ଆସିଥିବା ଏହି ଭୟଙ୍କର ଘଟଣା ଏକ ମୁହୂର୍ତ୍ତରେ ସବୁକିଛି ସମାପ୍ତ କରିଦେଲା। ଶୁଣ୍ଢରେ ଟେକି ଜୋରଦାର ଭାବେ କଚାଡ଼ି କଚାଡ଼ି ଯୁବକଙ୍କୁ ମାରିଦେଲା ହାତୀ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼କମ୍ବିଲ ନିକଟରେ ଏହି ଦୁଃଖଦ ଘଟଣା ଘଟିଛି। ମୃତ ଯୁବକ ବଡ଼କମ୍ବିଲ ଗ୍ରାମ ପଞ୍ଚାୟତର କୁଶାପାଳ ଗାଁର ନରେଶ ନାୟକ ବୋଲି ଜଣ ପରିଚୟ ମିଳିଛି। ସ୍ଥାନୀୟ ନରେଇଜାନି ନିକଟରେ ଥିବା କଳିଙ୍ଗ ପଣ୍ଡା ଫାର୍ମ ହାଉସରେ ଗତକାଲି ରାତିରେ ହାତୀ ପଶିଥିବା ବେଳେ ଗାଁ ଲୋକ ତାକୁ ଘଉଡ଼ାଇବାକୁ ଯାଇଥିଲେ। ସେତିକିବେଳେ ହାତୀ ଆକ୍ରମଣ କରି ନରେଶ ନାୟକଙ୍କୁ ଶୁଣ୍ଢରେ ଧରି ଉଠାଇ ପକାଇ ଭୟଙ୍କର ଭାବେ ପିଟି ଦେଇଥିଲେ। ଏହି ଆକ୍ରମଣରେ ନରେଶ ନାୟକ ଘଟଣାସ୍ଥଳରେ ମୃତ ହୋଇଥିଲା। ଆଉ ଜଣେ ଲୋକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଛାଇଯାଇଛି ଏବଂ ଲୋକେ ଭୟଭୀତ ହୋଇ ରାତି କାଟୁଛନ୍ତି। ଖବର ପାଇ ବନ ବିଭାଗ ଟିମ୍ ଏବଂ ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଏବଂ ପରିବାରକୁ ସରକାର ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦିଆଯାଇଛି। ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି ଯେ ବନ୍ୟପ୍ରାଣୀ ଏବଂ ମଣିଷ ମଧ୍ୟରେ ବଢ଼ୁଥିବା ସଂଘର୍ଷ କେବେ ଥମିବ? ପ୍ରଶାସନ କେବେ କଡ଼ା ପଦକ୍ଷେପ ନେବ, ଯାହାଫଳରେ ଏପରି ଘଟଣା ପୁଣି ନ ଘଟେ?
ପରିଚୟ। ଆମେ ହେଲୁ କୋଶାଳ ଗ୍ରାମ ବାସିନ୍ଦା। କାଲି ଯାହା ଘଟଣା ହେଲା, ହାତୀ ଗୋଟେ ଭାଇ ଆମର ବଡ଼ ଭାଇକି ସେ କୁଦେଇ ମାରିଦେଲା। ସେ ଯାଇଥିଲା ଏଠିକି ତା ପେଟ ପୋଷା ପାଇଁ ସେ ଯାଇଥିଲା। ମାନେ ସରକାରଙ୍କର କିଛି ଗୋଟେ ଭଲସେ ଯୋଉ ମାନେ ସରକାରଙ୍କ ତରଫରୁ ଯୋଉ ପ୍ରୋଟେକ୍ସନ ଦିଆ ହୁଏ, ରେଞ୍ଜର ଫରେଷ୍ଟ ପ୍ରୋଟେକ୍ସନ ଦିଅନ୍ତି, ସେ ଭଲସେ କିଛି ଡ୍ୟୁଟି ପକେଇ ଯାଉଛନ୍ତି। ସରକାର ତା ହାତୀକି ଯେମିତି ଜଗିବା କଥା ଜଗୁନାହାନ୍ତି। ଆମେ ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରୁଛୁ। ଯାହାଦ୍ୱାରା ଉଦାହରଣ ଦେଖନ୍ତୁ ଏଠି। ଆଉ ଏଇ ଯୋଉ ଭାଇ ଆମର ମଲେ, ତାଙ୍କର ଯୋଉ ତିନୋଟି ଛୁଆ, ସ୍ତ୍ରୀ, ବୁଢା ବାପା ମା, ସେ କେମିତି ଚଳିବେ? ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସେ କେମିତି ଭଲରେ ସହାୟତା ପାଇବେ। ଆପଣ ଏଇଟା ଅନୁରୋଧ କରିକି କାର୍ଯ୍ୟ ଗ୍ରହଣ କରିବେ।
କହିଥିଲେ ଯାଉଛି, ମୁଁ ଲାଇଟ୍ ଦେଇକି ଆସିଲି, କାହିଁକି ଯିବି ବୋଲି କାମ କରୁଥିଲେ। ସେଇଠି ଯାଇକି ଗଲା, ଯାଇଛନ୍ତି, ଫେରିବାକୁ ମନ କରିନାହାନ୍ତି। କୁଆଡ଼େ ଛାଡ଼ିକି ପଳେଇବେ?
କଟକରୁ ଲିଟୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ।